କାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା ଜୱାଦ। ଡିପ୍ ଡିପ୍ରେସନରେ ପରିଣତ ହେବ। ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ। ଦିଗ ପରିବର୍ତ୍ତନ କରୁଥିବାରୁ ଦୁର୍ବଳ ହେଉଛି ବାତ୍ୟା। ବାତ୍ୟା ଭୟ କମିଥିଲେ ବି ଉପକୂଳରେ ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। 8 ଜିଲ୍ଲାକୁ ଅରେଞ୍ଜ ସତର୍କତା ଦେଲା ପାଣିପାଗ ବିଭାଗ। ପ୍ରଭାବିତ ଆଶଙ୍କା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଭାରତରେ ବଢୁଛି ଓମିକ୍ରନ୍ କେସ୍। କର୍ଣ୍ଣାଟକ ପରେ ଗୁଜରାଟରୁ ଜଣେ ସଂକ୍ରମିତ ଚିହ୍ନଟ। ଜିମ୍ବାୱେରୁ ଫେରିଥିଲେ। ସାରା ବିଶ୍ୱରେ 30 ରାଷ୍ଟ୍ରକୁ ମାଡ଼ିଲାଣି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ। ନଗଦ 2,74,000 ଟଙ୍କା ସହ ସୁନା ଗହଣା ଜବତ। 4ଟି ସ୍ଥାନରେ ରହିଛି ବିରାଟ କୋଠା। ଏବଂ ୱାଙ୍ଖଡ଼େ ଟେଷ୍ଟରେ ଭାରତୀୟ ସ୍ପିନରଙ୍କ କମାଲ। ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଅଶ୍ୱିନଙ୍କୁ 4, ମହମ୍ମଦ ସିରାଜଙ୍କୁ 3 ୱିକେଟ୍। 263 ରନ୍ରେ ଲିଡ୍ କଲା ଟିମ୍ ଇଣ୍ଡିଆ।